ଓଡ଼ିଶାକୁ କୁଷ୍ଠମୁକ୍ତ ଘୋଷଣା କରିଛନ୍ତି ସରକାର। ଏହାର ବାସ୍ତବତା ପରଖିବାକୁ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ଥିବା ଜଗନ୍ନାଥ କୁଷ୍ଠାଶ୍ରମ କଲୋନୀରେ। ରସୁଲଗଡ଼ ଛକରୁ ଭିଏସ୍ଏସ୍ ନଗର ରାସ୍ତାରେ ପଡ଼ୁଥିବା ଏହି କଲୋନୀର ଦୁରାବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ସହଜ ନୁହେଁ। 70 ପରିବାର 250 ଲୋକେ ରୁହନ୍ତି ଏଇଠି। ଏମାନଙ୍କ ଭିତରୁ 35 ଜଣ କୁଷ୍ଠରୋଗୀ ଭଲ ହୋଇ ବିକଳାଙ୍ଗ ହୋଇଯାଇଥିବା ବେଳେ ଆଉ କିଛି ମରି ହଜି ବି ଗଲେଣି। କିଛି ଛୋଟ ପିଲା ଏବେ ଏହି ରୋଗରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ହେଲେ ଲୋକଲଜ୍ଜା ଭୟରେ ଏନେଇ କେହି ପାଟି ଫିଟାଉନାହାନ୍ତି। ରାସ୍ତାଘାଟ ତ ଦୂରର କଥା, 2019 ପରଠାରୁ ଏଠାରେ ଥିବା ଏହି ପିଇବା ପାଣି ଟାଙ୍କି ସଫା ହୋଇନି। ବିକାଶର ଫୁଟାଣି ମାରୁଥିବା ବିଏମ୍ସି ଦିନେ କାଳେ ଏଠାକୁ ଆସୁନଥିବା ଅଭିଯୋଗ କରିଛନ୍ତି ଲୋକେ। କୁଷ୍ଠରୋଗୀଙ୍କ ପାଇଁ ଆସୁଥିବା ମାଗଣା ମୋଜା, ଜୋତା, ଚପଲ ବି କାହିଁ କେଉଁ କାଳରୁ ମିଳିବାକୁ ନାହିଁ। ଘର ଜମି ଦେବାକୁ କହି ନିରୀହ ଲୋକଗୁଡ଼ାଙ୍କୁ ଠକି ଦିଆଯାଇଛି। ବାର ଦ୍ୱାର ଶୁଣ୍ଢିପିଣ୍ଡା ହୋଇ ଧାର ଉଧାର କରି ଘର ସିନା ଲୋକେ ତୋଳିକି ରହିଛନ୍ତି, ହେଲେ ପେଟକୁ ଦାନା ବା କିଏ ଦେବ, ସେଇ ଚିନ୍ତାରେ ଏବେ ସଭିଏଁ ପଡ଼ିଛନ୍ତି। କରୋନା କଥା ଛାଡ଼, ଅଲଗା ସମୟରେ ବି ଏମାନଙ୍କ ଆଶାବାଡ଼ି କହିଲେ ମାତ୍ର 500 ଟଙ୍କା ଭତ୍ତା ଆଉ 5 କିଲୋ ଚାଉଳ। ଏତିକିରେ ରାଜଧାନୀ ଭୁବନେଶ୍ୱରରେ କିଏ ବା କେମିତି ଚଳିବ?
ସିଏ ତାଙ୍କର ଏସି ରୁମ୍ ପାଇଛନ୍ତି, ଏସି ରୁମ୍ରେ ରହୁଛନ୍ତି। ଆମେ ଏଇଭଳିଆ ଗରିବ ଦୁଃଖକୁ କିଏ ପଚାରୁଛି? ମଳିମୁଣ୍ଡିଆକୁ କେହି ପଚାରୁନାହାନ୍ତି। ଗରିବ ତାଙ୍କର, ତାଙ୍କୁ ଭଗବାନ ଦେଇଛି, ଜନ୍ମ ଦେଇଛି, ତାଙ୍କର ସୁଖରେ ଖାଇବେ, ସୁଖରେ ରହିବେ, ଏସିରେ ରହିବେ। ତମେ ମଳିମୁଣ୍ଡିଆ ମର ପଡ଼, ଯାହା କରୁଛ କର। ଯୁଆଡ଼େ ରୋଜଗାର କରିକି ଗଲେ ତ ବନ୍ଦ କଲେ, ଆଉ କ'ଣ କରିବୁ? ଘରେ ବଇଛୁ।
ଚାଉଳ ନବୀନ ଦଉଛି, ଏଇ 500 ଟଙ୍କା ଦଉଛି। ପିଲାମାନେ ଆମେ ଚଳିବୁ କେମିତି? ଭିକ ମଗା ତ ବନ୍ଦ କରିଦେଲେ। ହଁ, ଆମକୁ ଧରିକି ନେଇ ଯାଇଥିଲେ ମନ୍ଦିରରୁ। ହଁ, ସେଠୁ କେତେ କୁହାବୋଲା କରିକି ସେଠୁ ଆମେ ଆସିଲୁ। ହଁ, ଦେଇକିରି ବହୁତ ତ ହଇରାଣ ହେଉଛି। 5 କିଲୋ ଚାଉଳରେ ଆମେ ଚଳିବୁ? 500 ଟଙ୍କାରେ କ'ଣ ଆମେ ଚଳିପାରିବୁ? ଭିକ ବନ୍ଧା ବନ୍ଦ କରିଦେଲେ, ଆଉ କ'ଣ କରିବୁ କୁହ? ଆଉ ଆପଣ ତ ଇଏ ଘରେ ଆମେ ରୋଗୀ ଲୋକ, ପିଲା ଚାଲି ପାରୁନାହାନ୍ତି, ଇଏରାକ ଏମିତି ହେଇକିରି ପଡ଼ିଛି। ବନ୍ଦ କରିଦେବାଟା କ'ଣ ଭଲ? ଏଇଟା ଉଚିତ ହେଲା କି? ଆରେ ବାପା, ଭଲ ହେଲା କି? ଏଇଟା ଭଲ ହେଲାନି।
ଅତି ପରିତ୍ୟକ୍ତ ଅବସ୍ଥାରେ ରହୁଛନ୍ତି ଏମାନେ। ବିଏମ୍ସିର ନାକ ତଳେ ଏମିତିକା ଖବର କମିଶନର ବାବୁ ଦେଖିନଥିଲେ ଏଇଠି ଆସି ଦେଖନ୍ତୁ। ଡ୍ରେନ୍ ସଫା ହେଉନି, ରାସ୍ତାରୁ ଅଳିଆ ଉଠୁନି, କାହା କାହା ଘରେ ତ କବାଟ ବି ନାହିଁ। ପିଇବା ପାଣି କଥା ନ କହିବା ଭଲ। ଆଉ ସବୁଠୁ ବଡ଼ କଥା ହେଲା, ଏମାନେ କେମିତି ଅବସ୍ଥାରେ ରହିଛନ୍ତି ତାର ତଦାରଖ କରିବାକୁ କେହି ଯେମିତି ନାହାନ୍ତି। ଆଗରୁ ଭିକ ମାଗି ଯାହିତାହି କରି ପେଟକୁ ଦାନା ଆଣୁଥିଲେ, ହେଲେ ବିକଳାଙ୍ଗ ଗୁଡ଼ାଙ୍କୁ ଭିକାରୀମୁକ୍ତ ଭୁବନେଶ୍ୱର କହି ଘଉଡ଼ାଇ ଦିଆଗଲା। ଏବେ ଏମାନେ ଓ ଏମାନଙ୍କ ପରିବାର କେମିତି ଚଳିବ ତାକୁ କେହି ବି ଦେଖୁନାହାନ୍ତି। ଏମାନଙ୍କୁ ଦେଖିଲେ ଆପେ ଆପେ ମନରେ ପ୍ରଶ୍ନ ଆସେ, ଭାରତୀୟ ସମ୍ବିଧାନ ଦେଇଥିବା ମୌଳିକ ଅଧିକାର କ'ଣ ଏମାନେ ପାଇବାକୁ ହକଦାର ନୁହନ୍ତି? ନା କମିଶନର ସଞ୍ଜୟ ସିଂ ଏକଥା ଜାଣିନାହାନ୍ତି? ଗରିବ କୁଷ୍ଠରୋଗୀ ବୋଲି କ'ଣ ଏମାନେ ସାମ୍ବିଧାନିକ ଅଧିକାର ପାଇବାକୁ ଯୋଗ୍ୟ ନୁହନ୍ତି? ତାହେଲେ କାହିଁକି ଏମାନଙ୍କୁ ଅଣଦେଖା କରୁଛି ବିଏମ୍ସି?
ସରକାର ତ କିଛି ନ କରିକିରି ହଠାତ୍ କିନି ଭିକ ମଗାମଗି ବନ୍ଦ କରିଦେଲା। ଏବେ ଆମେ ଚଳିବାକୁ ବଡ଼ ହଇରାଣ। ଆଉ କିଛି ଗୋଟେ କରିକିରି ବନ୍ଦ କରିଥିଲେ ଆମେ ଗୋଟେ ଖୁସି ହେଇଥାନ୍ତୁ। କିଛି ନ କରିକିରି ହଠାତ୍ କିନି ବନ୍ଦ କରିଦେଲା। ଆଉ ଆମେ ଗଲା ମାନେ ଅବିକା ଧରି ନେଉଛନ୍ତି ଆମକୁ। ଆଉ କ'ଣ କରିବୁ? ଆଉ ଏ ବସିଛୁ ଘରେ, ଆଉ ଉପାୟ କ'ଣ? କୁଆଡ଼େ ଗଲା ମାନେ ତ ଧରିକି ନେଇକି ଆଶ୍ରମରେ ରଖୁଛି।
ମ୍ୟୁନିସିପାଲିଟି କ'ଣ ଦେଉଛି ଯେ ଆମକୁ? ଦେଖୁନାହାନ୍ତି, ଯିଏ ଆସୁଛି ଅଧା ଦିନ, ହେ ଆମେ ରାସ୍ତା କରିଦେବୁ, ତୁମର ଘର କରିଦେବୁ, ତୁମକୁ ଭଲରେ ରଖିବୁ, ତୁମ ପିଲା ଛୁଆ ଭଲ ପଢ଼ିବେ। ଗୋଟେ ସ୍କୁଲ ନାହିଁ, ଗୋଟେ ମାନେ କିଛି ତ ନାହିଁ ଆମ ଏଠି। ଆଉ ବିଏମ୍ସିର ଏଠି ଆଖି ପଡ଼ୁନି, ଆଉ ସବୁଆଡ଼େ ଆଖି ପଡ଼ୁଛି। ଆଉ ଆମେ ଅଧିକା କ'ଣ କହିବୁ ତାଙ୍କୁ? ଯିଏ ଆସୁଛନ୍ତି ପ୍ରତିଶ୍ରୁତି ମଧ୍ୟ ଦେଇ ଦେଇକି ଆଉଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ଆମେ ରୋଡ଼ କରିଦେବୁ, କିଏ କହୁଛି ଆମେ ଘର କରିଦେବୁ, କିଏ କହୁଛି ଆମେ ଖାଇବା ପିନ୍ଧିବାକୁ ଦେବୁ, କିଏ କହୁଛି ଆମେ ତୁମ ପାଣି ସୁବିଧା କରିଦେବୁ। କାହିଁ କିଛି ସୁବିଧା ନାହିଁ ଆମର ଏଠି। କିନ୍ତୁ ଗଭର୍ଣ୍ଣମେଣ୍ଟର ଆମେ କିଛି ନୁହଁ। ଖାଲି ସେ 5 କିଲୋ ଚାଉଳ ଏଇମାନଙ୍କୁ କେଇଟା ଭତ୍ତା ଦେଉଛନ୍ତି, ସେଇତିକି ଆମର ହେଇଗଲା। ଆଉ ସେ ହେଲା ଗଭର୍ଣ୍ଣମେଣ୍ଟ। ହଁ, ଭୋଟ ଦେଉଛୁ ପ୍ରତ୍ୟେକ ବାର। ଆମେ ଯେଉଁ 5 ବର୍ଷରେ ଥରେ ଲେଖା ଭୋଟ ହେଉଛି, ଆମେ ଭୋଟ ଦେଉଛୁ। ଛୋଟା ନେଙ୍ଗଡ଼ା ଗୋଟେ ସମସ୍ତଙ୍କୁ ଘୋଷାରିକି ନେଇକି କାହିଁ ଗୋଟେ ଭୋଟ ବର୍ବାଦ କରିବ? ଦେଶର ନାଗରିକ, ଚାଲ ଭୋଟ ଦିଅ। ହେଲେ ଦେଇକି ଲାଭ କ'ଣ ଅଛି ଯେ? ଏଣିକି ଲୁଟାରେ ବାଡ଼େଇବୁ ଭୋଟ, ସେଣିକି ଆଉ ଗଭର୍ଣ୍ଣମେଣ୍ଟକୁ ଦେବାର ନାହିଁ ଭୋଟ।
ଭାତ ହାଣ୍ଡିରୁ ଏ ଗୋଟିଏ କାହାଣୀ ତ ଦେଖିଲେ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ରାଜ୍ୟରେ ପ୍ରତିବର୍ଷ ହଜାର ହଜାର ନୂଆ କୁଷ୍ଠରୋଗୀ ଚିହ୍ନଟ ହେଉଛନ୍ତି। ତଥ୍ୟ କହୁଛି, 2013ରେ 10,645 ଜଣ, 2014ରେ 8004 ଜଣ, 2015ରେ 10,174 ଜଣ, 2016ରେ 10,045 ଜଣ, 2017ରେ 9576 ଜଣ, 2019ରେ 10,077 ଜଣ କୁଷ୍ଠରୋଗୀ ଚିହ୍ନଟ ହୋଇଛନ୍ତି ସାରା ରାଜ୍ୟରେ, ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟସେବା ଓ ମୌଳିକ ସୁବିଧା ପହଞ୍ଚୁନଥିବା ବେଳେ ଭଗବାନଙ୍କ ଭରସାରେ ଏମାନେ ଜୀବନ ଜିଉଛନ୍ତି। Please tell Mister Sanjay Singh to watch Swadhikar News. ଏମିତି ତ ଇଂଲିଶରେ କହିଲେ ସଞ୍ଜୟ ବାବୁ ଭଲରେ ବୁଝିପାରିବେ। ଆଶା କରିବା ଏ ଖବରକୁ ଦେଖିବା ପରେ ବିଏମ୍ସି କମିଶନର ସଞ୍ଜୟ ସିଂ ଏଇ ଜାଗାକୁ ଆସିବେ, ଏଇ ବସ୍ତିକୁ ଆସିବେ ଆଉ ଏଇଠି ବସ୍ତି ଲୋକଙ୍କ ସହିତ ୱାନ୍ ଟୁ ୱାନ୍ କରିବେ। ତେବେ ଯାଇ ଜଣାପଡ଼ିବ ସରକାର ସମସ୍ତଙ୍କ ପାଇଁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।